ଏଇଟା ଭୋଗ ଲାଇନ୍ ଦେଖୁନ୍, ଏଇଟା ପୁରା ରେଡ଼ି। ଆପଣମାନେ ଯେନ୍ମାନେ ନରସିଂହନାଥ ଆସିଛନ୍, 12 ବଜେ ଭିତରେ ଗେଟ୍ ବନ୍ଦ ହେସି ଆଉ ଇନ ଅନ୍ନପ୍ରସାଦ ଦିଆ ହେସି। ମାନେ ବହୁତ ଭିଡ଼। ହଁ, ଆଉ ଏଇଟା ଦେଖୁନ୍, ଅନ୍ନପ୍ରସାଦ ଲାଗି ଏଇଟା ସମସ୍ତେ ପୁରା ଲାଇନ୍ ଲାଗିଛନ୍। ସେ ଯାହା ବି ହଉ, ସେ ଅନ୍ନପ୍ରସାଦ କେଭେ ନାଇଁ କମେ। ସେ ଯାହା ଅନ୍ନପ୍ରସାଦ ଆସିଲେ ବି ସମସ୍ତଙ୍କୁ ହେଇଆସି। ଆଉ ଆସୁନ୍, ଅନ୍ନଭୋଗ ପ୍ରସାଦ ବହୁତ ସୁନ୍ଦର ଲାଗ୍ସି ଇନ। ଯେନ୍ମାନେ ଖାଇଛନ୍ ଜାନିଛନ୍। ଦେଖୁନ୍, ଏଇଟା ପୁରା କେତେ ଭିଡ଼ ଅଛନ୍, ପୁରା ଖଲିରେ ପୁରା ଦିଆହେସି। ନରସିଂହନାଥର ଅନ୍ନ ଭୋଗ ଏଇଟା। ମନ୍ଦିରର ଏଇଟା ହେଉଛି ପ୍ରଭୁ ନରସିଂହ ପ୍ରଭୁ ଏଇଟା ଅଛନ୍, ତାଙ୍କର ଫଟୋ ଏଇଟା। ଦେଖୁନ୍, ଏଇଟା ପଥରରେ ପୁରା କେନ୍ତା ଖୋଦା ହେଇଛି। ଆଉ ଏଇଟା ବହୁତ ବଡ଼ କଥା, ସିମେଣ୍ଟ ବିନା ସିମେଣ୍ଟରେ କେନ୍ତା ଚିତ୍ର ବିଚିତ୍ର ମାନେ କରାହେଇଛି। ଚିତ୍ର ବିଚିତ୍ର ମାନେ ବହୁତ ସୁନ୍ଦର ଚିତ୍ର ବିଚିତ୍ର ମାନେ ଦେଖୁନ୍। ସବୁ ବଦଲି ଗଲାନ। ଯେନ୍ ପ୍ରାକୃତିକ ହିସାବେ ନରସିଂହନାଥଟା ନାଁ ଥିଲା, ସେଟା ଦିନୁ ଦିନକେ ବହୁତ ଲୁକିଯିବା। ଆଉ ନୂଆ ହିସାବେ ଆଧୁନିକରେ ସାମିଲ ହେବା ବହୁତ ହି ନରସିଂହନାଥ। ସେଥିଲାଗି ଆଗକେ ନୂଆ ନୂଆ କାମ ଚାଲିଛି। ଏଟା ଗାଧବାର ସମୟ ଆସିଗଲା, ଖରା ମାସ, ପ୍ରବଳ ଭିଡ଼, ପୁରା ଲାଇନ୍ରେ ଲାଗବାକେ ପଡ଼ୁଛି। ଆଉ ଏଇଟା ହିଁ ମଜା ନରସିଂହନାଥର, ଯେନ୍ ପ୍ରାକୃତିକର ଯେନ୍ ପାଏନ୍ ଟିକେ ଆପଣ ଗାଧବେ, ବହୁତ ଥଣ୍ଡା ପାଏନ୍।
ନୃସିଂହ ପ୍ରଭୁଙ୍କର
ଆଉ ଭିଡ଼ ଦେଖବାରେ ବହୁତ
ପହଲା ମନ୍ଦିରଟା ହଉଛି ଏଇଟା।
ଛୁଟି ଦିନ ମାନକେ ତ ବହୁତ ଆସୁଛନ୍।
ଦେଖୁନ୍, ପଥରରେ ପୁରା ଖୁଦେଇ ହେଇକିରି କେନ୍ତା ବନା ହେଇଛି। ଆପଣ ପାଖକେ
ଅଦର ଷ୍ଟେଟ୍ରୁ କେତେଟା ଆସିଛନ୍।
ତାର ଆଗରୁ ଦେଖୁନ୍।
ଆଉ ପ୍ରାୟ ନରସିଂହନାଥ ଛତିଶଗଡ଼ର ବେଶୀ ଆସନ୍।
ଆରାମସେ ଗାଧବାଲେ ବହୁତ ଭଲ ଲାଗ୍ସି।
ବାଲ ପକାବାର ବି ବହୁତ ସୁବିଧା, ଛୁଆମାନଙ୍କୁ ଧରିକିରି ବାଲ ପକେଇ ଆସୁଛନ୍।
ଏଇଟା ନରସିଂହନାଥର ପୁରା ଲାଷ୍ଟ। ଦେଖୁନ୍, ପୁରା କୁମ୍ଭ ନିକେ ମୁଁ ଆସିଛେ। ଆଉ ଏଇ କୁମ୍ଭର ଏଟା ଗେଟ୍ ବନ୍ଦ ଅଛି। ଏଇଟା ଚାଲି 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 ଯିବାର ପଡ଼୍ସି। ଏଇଟା ହେଉଛି ଲାଷ୍ଟ କୁମ୍ଭ। ଆଉ ଦେଖୁନ୍, ପୁରା ପଥରରେ ଖୁଦି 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 ମାନେ ବିନା ସିମେଣ୍ଟରେ କେତେ ପରିଶ୍ରମ କରିଛନ୍। ଏଇଟା ହିଁ ବଡ଼ ଉଦାହରଣ ଏ। ଆଉ ଭୋଗର ଟାଇମ୍ ହେଇଯାଇଛି, ଏଇଟା ଭୋଗ ଟାଇମ୍ରେ କ୍ଲୋଜ୍ କରାହେସି।
ମାକଡ଼ମାନଙ୍କର ଉତ୍ପାତ।
ଆଉ ତୁମର କାହା ହୋ?
ବାଟେ ଅଛନ୍ତି।
ଗାଡ଼ି ଗୋଟେ हमन जा।